ନମସ୍କାର। ଯୋଉ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କଟକ ଜିଲ୍ଲା ବାଙ୍କିର।
କୁମାର ରଣା, ଇଣ୍ଡୋ ସଭାପତି। ଏଠି ମୁର୍ଶିଦାବାଦର ଆଠ ଜଣ ଚାରି ଜଣ ଦଙ୍ଗା ସୃଷ୍ଟି କରିଛନ୍ତି, ଯେଉଁମାନେ କି ଚାରି ପାଞ୍ଚ ଜଣ ଦଙ୍ଗା ସୃଷ୍ଟି କରିକି ମୁର୍ଶିଦାବାଦ ଦଙ୍ଗା ସୃଷ୍ଟି କରିଥିଲେ।
ମୁଁ ବାର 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 ଅପିଲ କରିବା ସୁଦ୍ଧା ବି ସରକାରଙ୍କ ଆଖି ଖୋଲୁନି କି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଇଏ କଥା ଲାଗି ସରକାର ଦିନେ ପସ୍ତେଇବେ, ମୁଁ ଲେଖିକି ଦଉଛି ଏ କଥା।
ଆମେ ଦଙ୍ଗା ଛାଡ଼ିଦିଅ, ଆମ ଘର ପୋଡ଼ିନି, ଆମ ଦୋକାନ ପୋଡ଼ିନି, ହିନ୍ଦୁ ଏ ଗୋଟେ ପ୍ରକାଶ।
କାହିଁକି ନା ଇଏ ଯୋଉ ଲୋକ ବାହାରିଛନ୍ତି, ଏମାନେ ମୁର୍ଶିଦାବାଦର ଦଙ୍ଗାକାରୀ ମାନେ, ଯୋଉମାନେ ମୁର୍ଶିଦାବାଦ ଦଙ୍ଗା ଘଟେଇଥିଲେ କିଛି ଦିନ ତଳେ, ଯୋଉଠି ହିନ୍ଦୁ ଘରମାନଙ୍କୁ ନିଆଁ ଲଗାଯାଇଥିଲା, ହିନ୍ଦୁ ଲୋକମାନେ ପଳାୟନ କରିଥିଲେ ମାଲଦାକୁ, ସେଇ ଦୋଷୀମାନେ ଏଠି କଟକ ଜିଲ୍ଲା ବାଙ୍କିରେ ଆସିକି ଘର ଭଡ଼ା ନେଇକି କିଛି ଆତ୍ମଗୋପନ କରିଥିଲେ।
ଆମର ସଭାପତି, ଏଠି କୁମାର ରଣା, ଇଣ୍ଡୋ ସଭାପତି। ଏଠି ମୁର୍ଶିଦାବାଦର ଆଠ ଜଣ ଚାରି ଜଣ ଦଙ୍ଗା ସୃଷ୍ଟି କରିଛନ୍ତି, ଯେଉଁମାନେ କି ଚାରି ପାଞ୍ଚ ଜଣ ଦଙ୍ଗା ସୃଷ୍ଟି ଦଙ୍ଗା ସୃଷ୍ଟି କରିଥିଲେ।
ଆଙ୍କୁ କିଛି ଯୁବଗୋଷ୍ଠୀ ମାନେ, କିଛି ହିନ୍ଦୁ ସମାଜର ଯୁବଗୋଷ୍ଠୀ ମାନେ ତାଙ୍କୁ ଧରିକି ପୋଲିସ କି ହ୍ୟାଣ୍ଡ ଓଭର କରିଛନ୍ତି।
ଆମ ପୋଡ଼ନ୍ତୁ, ଯଦି ଛାଡ଼ିଦିଅ, ଆମ ଘର ପୋଡ଼ନ୍ତନି, ଆମ ଦୋକାନ ପୋଡ଼ନି, ହିନ୍ଦୁ ଏ ଗୋଟେ
ପୋଲିସ ତାକୁ ନେଇକି ଯାଇଛି। ତେଣୁ ମୋ କହିବା କଥା, ବେଳ ଥାଉ ଥାଉ ଜାଗନ୍ତୁ ରାଜ୍ୟ ସରକାର, ଇମିଡିଏଟଲି ବାଂଲାଦେଶ ଆଉ ରୋହିଙ୍ଗ୍ୟାଙ୍କ ଉପରେ ଆକ୍ସନ ନିଅନ୍ତୁ ଆଉ ଯେତେ ଶୀଘ୍ର ପାରୁଛନ୍ତି ସେମାନଙ୍କୁ ବିତାଡ଼ିତ କରନ୍ତୁ ଏଠୁ।
ପ୍ରକାଶ।
ନହେଲେ ସେମାନେ କୋଉଠି ନା କୋଉଠି ସବୁ କ୍ରିମିନାଲ ଗୁଡା ଯୋଉମାନେ ଆସିକି ରହିଛନ୍ତି ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ କି ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ, ସବୁ ଗୁଡାକ କ୍ରିମିନାଲ। ସେଠୁ କୋଉଠି କୌଣସି ନା କୌଣସି ଜାଗାରେ କ୍ରାଇମ କରିକି ଓଡ଼ିଶାକୁ ସେମାନେ କରିଛନ୍ତି ତାଙ୍କ ଗନ୍ତାଘର। ତେଣୁ ହାତରୁ ସମୟ ବାହାରି ଯିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମାନଙ୍କୁ ସବୁ ଲାତି ମାରିକି ବାହାର ବଙ୍ଗୋପସାଗରକୁ ଫୋପଡ଼ା ଯାଉ। ଧନ୍ୟବାଦ।